Welcome to AG Knowledge Hub, friends. ତୁମେ କେବେ ନା କେବେ ପସନ୍ଦ କରିବାର ଇଂରାଜୀ ଲାଇକ୍ ଏବଂ ପ୍ରେମ କରିବାର ଇଂରାଜୀ ଲଭ୍ ଦୁଇଟି ଶବ୍ଦ ଶୁଣିଥିବ, ତାର ଅର୍ଥ ମଧ୍ୟ ଭଲ ଭାବେ ଜାଣିଥିବ। ଏହାକୁ ନେଇ ଗୋଟିଏ ସୁନ୍ଦର କଥା ଭଗବାନ ବୁଦ୍ଧ କହିଥିଲେ, ଯାହାକି ତୁମେ ଶୁଣିଲେ ନିଶ୍ଚିତ କିଛି କ୍ଷଣ ଲାଇକ୍ ଏବଂ ଲଭ୍ ମଧ୍ୟରେ ପାର୍ଥକ୍ୟକୁ ଭାବିବ। ହଁ ଆଜ୍ଞା, ଥରେ ଜଣେ ଲୋକ ଭଗବାନ ବୁଦ୍ଧଙ୍କୁ ପଚାରିଲା, ମୁଁ ତୁମକୁ ପସନ୍ଦ କରୁଛି ଏବଂ ମୁଁ ତୁମକୁ ପ୍ରେମ କରୁଛି, ଏହା ମଧ୍ୟରେ ପାର୍ଥକ୍ୟ କ'ଣ? ଭଗବାନ ବୁଦ୍ଧ ସୁନ୍ଦର ଭାବରେ ଫୁଲର ଉଦାହରଣ ଦେଇ କହିଲେ, ଯଦି ତୁମେ ଗୋଟିଏ ଫୁଲକୁ ପସନ୍ଦ କରୁଛ, ତେବେ ତୁମେ ତାହାକୁ ଛିଡ଼ାଇବ ଏବଂ ନିଜ ପାଖରେ ରଖିବାକୁ ଚେଷ୍ଟା କରିବ। କିନ୍ତୁ ଯଦି ତୁମେ ସେହି ଫୁଲକୁ ଭଲ ପାଇବ, ତେବେ ତାହାକୁ କେବେ ଛିଡ଼ାଇବାକୁ ଚେଷ୍ଟା କରିବ ନାହିଁ। ସେହି ଫୁଲ ଗଛ ମୂଳରେ ପାଣି ଦେବ, ସାର ଦେବ, ତାର ଯତ୍ନ ନେବ ଏବଂ ଫୁଲଟିକୁ ବଢ଼ିବାରେ ସାହାଯ୍ୟ କରିବ। ଏହା ହିଁ ପାର୍ଥକ୍ୟ ଥାଏ ପସନ୍ଦ କରିବା ଏବଂ ପ୍ରେମ କରିବା ମଧ୍ୟରେ। ଆପଣ ଏହି ଭିଡ଼ିଓରୁ କ'ଣ ଶିଖିଲେ, ନିଶ୍ଚିତ ଆମ ଚାଟ୍ ସେକ୍ସନରେ ଲେଖନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।